9 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ମାନସିକ ବିକୃତି ପରେ କୁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବି ଆଶା ଛାଡ଼ି ଦେଇଥିଲେ। ହେଲେ ଗତ 28 ତାରିଖରେ ଏକ ଫୋନ୍ କଲ୍ ପରିବାର ଲୋକଙ୍କ ମନରେ ଖୁସି ଆଣିଦେଇଥିଲା। କିଏ ଖୁସିରେ ଆତ୍ମହରା ହୋଇ କାନ୍ଦି ପକାଉଛି ତ ଆଉ କିଏ ମିଠା ବାଣ୍ଟୁଛି। ଏହି ଖୁସିରେ ସାମିଲ ହୋଇଛନ୍ତି ସଫି।
ନିଖୋଜର 9 ବର୍ଷ ପରେ ମିଳିଲା ପୁଅ, ତା ପୁଣି ରାଜସ୍ଥାନର ଅପନା ଘର ଆଶ୍ରମରୁ। ଏହାକୁ ନେଇ ପରିବାରରେ ଖୁସିର ମାହୋଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନାୟକଣୀଡିହ ଥାନା ଗଦି ଗାଁରେ। ଗାଁର ଅନାଦି ନାୟକଙ୍କ ପୁଅ ମନୋରଞ୍ଜନଙ୍କର ମାନସିକ ବିକୃତି ଦେଖାଦେବା ପରେ 9 ବର୍ଷ ପୂର୍ବେ କୁଆଡ଼େ ଚାଲିଯାଇଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ବି କିଛି ସନ୍ଧାନ ମିଳୁନଥିଲା। ହେଲେ ଗତ 28 ତାରିଖରେ ଏକ ଫୋନ୍ କଲ୍ ପୁରା ଗାଁରେ ଖୁସି ଖେଳାଇଦେଲା। ଏହାପରେ ରାଜସ୍ଥାନ ଯାଇ ନିଖୋଜ ପୁଅକୁ ଘରକୁ ଆଣିଛନ୍ତି ପରିବାର ଲୋକେ।
ମସ୍ତିଷ୍କ ଟିକେ ଖରାପ ଥିଲା ମାନସିକ ଦୃଷ୍ଟିରୁ। ଆଜିକି 8-9 ବର୍ଷ ହେଲା ସେ ଘରୁ ଛାଡ଼ି ପଳେଇ ଯାଇଥିଲା। ଆମେ ବହୁତ ଖୁସି, ଆମ ସାହି ପଡ଼ିଶା ସମସ୍ତେ ଖୁସି।
ବହୁତ ଖୋଜିଛୁ, ବର୍ଷ 3-4 ବର୍ଷ ପୁରା ଖୋଜିଛୁ। ଆଜି ଖୁସି ଅନୁଭବ କରୁଛି। ରାଜସ୍ଥାନର ସେ ପୋଲିସ ମାଧ୍ୟମରେ ଆମକୁ ଫୋନ୍ କଲେ, ଆମେ ଯାଇକି ଏଇ କଲୁ।
ରାଜସ୍ଥାନର ଅପନା ଘର ଆଶ୍ରମର ସୂଚନା ଅନୁସାରେ ସେମାନେ 26 ମାସ ତଳେ ମନୋରଞ୍ଜନକୁ ପାଗଳ ଭଳି ବୁଲୁଥିବା ବେଳେ ଠାବ କରିଥିଲେ। ତା ଆଗରୁ କୁଆଡ଼େ ଥିଲେ କିଛି ଜାଣନ୍ତିନି। ତେବେ ମନୋରଞ୍ଜନକୁ ଆଶ୍ରମକୁ ଆଣିବା ପରେ ତାଙ୍କର ସେବା କରିବା ସହ ମାନସିକ ବିକୃତିର ଚିକିତ୍ସା କରାଯାଉଥିଲା। ମନୋରଞ୍ଜନଠାରୁ କୌଣସି ମତେ ସୂଚନା ପାଇବା ପରେ ଘରକୁ ଯୋଗାଯୋଗ ସେମାନେ କରିଥିଲେ। ଏବେ ନିଖୋଜ ପୁଅ ଘରକୁ ଫେରିଛି।
9 ବର୍ଷ କୁଆଡ଼େ ମସ୍ତିଷ୍କ ବିକୃତ ପଳେଇ ଯାଇଥିଲେ। ତାପରେ ନାୟକାଣ୍ଡି IIC ତାଙ୍କଠୁ ସେଇ ପରମିସନ୍ ନେଇକି ଆମେ ସାନ ମାମୁଁ ଆଉ ଅଭୟ ଜେନା ଦୁଇ ଜଣଙ୍କୁ ପଠେଇଥିଲୁ। ବହୁତ ଖୁସିରେ ଥିଲା, ସମସ୍ତେ ଖୁସିରେ ବିଭୋର ହେଉଛୁ।
ରାଜସ୍ଥାନର ପାଲି ଆଶ୍ରମରେ ଥିଲେ। ସେ ଆଶ୍ରମ ନାଁ ହେଉଛି ଆପନା ଘର ଆଶ୍ରମ ପାଲି। ଯାଉ ସେଠିକାର କର୍ମକର୍ତ୍ତାମାନେ ବହୁତ ଭଲ। ସେମାନେ ଆମକୁ ବହୁତ ବହୁତ ଆଦର କଲେ, ବହୁତ କେୟାର ଟେକର ନେଇଛନ୍ତି ମନବାବୁଙ୍କର। ତେଣୁ ଆମେ ତାଙ୍କୁ ପୁରା ସୁସ୍ଥ ଅବସ୍ଥାରେ ସେଠୁ ଆମେ ଉଦ୍ଧାର କରିକି ନେଇକି ଆସିଲୁ ଘରକୁ।
9 ବର୍ଷ ଧରି ପୁଅକୁ ଚାହିଁ ରହିଥିଲା ପୁରା ପରିବାର। ଏଭଳି ସମୟରେ ଦୈବୀ କୃପା କୁହନ୍ତୁ କିମ୍ବା ଭାଗ୍ୟ ସାଥ ଦେବା, ରାଜସ୍ଥାନର ଅପନା ଘର ଆଜି ଅନାଦିଙ୍କ ପରିବାରକୁ ମନୋରଞ୍ଜନକୁ ଫେରାଇ ଖୁସିର ଖୋରାକ ଯୋଗାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସ, MBC news.